ହ୍ୟାଲୋ, ହାଏ, ନମସ୍କାର। Welcome to my channel, welcome to my vlog. ଆଜି ବ୍ଲଗ୍ ହେଉଛି ମୋ ଅଫିସର ମାରାଥନ୍ ହେଉଛି ଟିସିଏସ୍ରେ। ତ ବର୍ତ୍ତମାନ ମୋତେ କିଟ୍ଟା ପଳେଇ ଆସିଛି, ଟିସିଏସ୍ର ଯେଉଁ କିଟ୍ଟା ଅଛି ମାରାଥନ୍ ପାଇଁ। ତ ମୁଁ ବର୍ତ୍ତମାନ ତାକୁ ଅନବକ୍ସିଂ କରିବି। ଏମିତି ଭିଡ଼ିଓ ମେ ବି କେହି କରିନଥିବେ ମାରାଥନ୍ କିଟ୍ର ଅନବକ୍ସିଂ। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି। Building a habit, TCS fit for life. Bag ଭିତରେ କ'ଣ କ'ଣ ଅଛି? ଏଇଟା ହେଉଛି ମୋ BIB number 11279, Chiranjib Das, emergency contact, blood group ସବୁ। ଏଇଟା ମୁଁ ଚେଷ୍ଟରେ ଲଗେଇକି ହିଁ ରନ୍ କରିବି। ଆପଣମାନେ ଦେଖିଥିବେ ବି, ଯେଉଁଠି ବି ମ୍ୟାରାଥନ୍ ହୁଏ, ତ ଏଇଟା ଚେଷ୍ଟରେ ହିଁ ଲଗା ହୁଏ। ତ ନେକ୍ସଟ କ'ଣ ଅଛି ଦେଖିବା। ଆଚ୍ଛା, ଏଇଟା ହେଉଛି ଷ୍ଟ୍ରାଇଡ଼ର। ବର୍ତ୍ତମାନ ଏଇ ବ୍ରାଣ୍ଡଟା ହିଁ ଟାଟାର ନୂଆ ଆସିଛି। ତ ସେଇଟା ପ୍ରମୋଟ୍ କରିବା ପାଇଁ ହିଁ ତା ମାରାଥନ୍ର ମେନ୍ ୱେଟା ହେଉଛି ସେୟା। ବଢ଼ିଆ ବଢ଼ିଆ ସାଇକେଲ ବି ଆସିଛି। ଏଇଟା ବି ପ୍ରାଇସ୍ରେ ବି ଏଇ ସାଇକେଲ ସବୁ ଅଛି, ଯେତିକି ନୂଆ ବ୍ରାଣ୍ଡ ବାହାର କରୁଛି, ପାଞ୍ଚଟା ନା ଛଅଟା ତାର ଷ୍ଟ୍ରାଇଡ଼ରର, ତ ସେଇଟା ବି ଅଛି ତାର ପ୍ରାଇସ୍ରେ। ବାକି ମେନ୍ କଥା ହେଉଛି ତାର ଏଇଟା ପପୁଲାରିଟି ପାଇଁ ହିଁ ସେ ମାରାଥନ୍ର ମେନ୍ ତା କାରଣଟା ହେଉଛି ସେୟା। ତ ବର୍ତ୍ତମାନ ଟିସିଏସ୍ର ଜର୍ସି, ମୋର ବହୁତ ଇଚ୍ଛା ଥିଲା କେବେ ଟିସିଏସ୍ର ଜର୍ସି ପିନ୍ଧିବି। ତ ଫାଇନାଲି ଆଜି ମୋ ହାତକୁ ଆସିଛି। ଆଉ ମୁଁ ଏମ୍ ସାଇଜ୍ ଅର୍ଡ଼ର କରିଥିଲି। ଦେଖିବା, ମେଲ୍ ଫିମେଲ୍ଙ୍କ ପାଇଁ ଅଲଗା ଅଲଗା ଏଥର ହେଇଛି। ତ ବେଶୀ କିଛି ତାଙ୍କର ସିମିଲାରିଟି ନାହିଁ। ମୁଁ ଦେଖୁଥିଲି ମୋ ସାଙ୍ଗ ଗୋଟେ। ତ ଦେଖିବା ବର୍ତ୍ତମାନ ଆମର କେମିତି ଦେଇଛି ଜର୍ସିଟା। ମିଡ଼ିୟମ୍ ସାଇଜ୍, ପରଫେକ୍ଟ ମିଡ଼ିୟମ୍ ହିଁ ଅଛି। ତ ବହୁତ ଇଚ୍ଛା ଥିଲା ଟିସିଏସ୍ ଜର୍ସି, ଫାଇନାଲି ମିଳିଯାଇଛି, ବହୁତ ଖୁସି ଲାଗୁଛି। ମିଡ଼ିୟମ୍ ସାଇଜ୍ ହିଁ ମୋତେ ପରଫେକ୍ଟ ହୁଏ। ତ ଦେଖିବା, ଏଇଟା ଦେଖିପାରୁଥିବେ, ଫୁଲ୍ ବ୍ଲାକ୍ ଅଛି। ପଛରେ ବି ଲେଖା ହେଇଛି "Building a habit, TCS fit for life, corporate challenge." ଏଇଟା କର୍ପୋରେଟ୍ ହିସାବରେ ହେଉଛି, ତ ସେଥିଲାଗି। ତ ବର୍ତ୍ତମାନ କ'ଣ କରିବା, ଟିକେ ପିନ୍ଧିଦେବା ଆଗେ। ବଢ଼ିଆ ଦେଖାଯାଉଛି ତ, ବାକି ମୋତେ ଫିଟିଂ କେମିତି ହେଉଛି ପିନ୍ଧିଦେବା ଟିକେ। ପରଫେକ୍ଟ ଫିଟିଂ। ମୋତେ ମିଡ଼ିୟମ୍ ଟି ସାର୍ଟ ମୁଁ ଯେତେବେଳେ ହିଁ ପିନ୍ଧେ, ମିଡ଼ିୟମ୍ରେ ହିଁ ପିନ୍ଧେ। ତ ଫିଟିଂ ପୁରା ପରଫେକ୍ଟ ହେଉଛି। ମୁଁ ଭାବୁଥିଲି ମିଡ଼ିୟମ୍ ମୋତେ ଟିକେ ଅଧିକ ଟାଇଟ୍ ହେବ ବୋଧେ, ନା ପରଫେକ୍ଟ ଫିଟିଂ ହେଉଛି। ଦେଖିପାରୁଥିବେ ଆପଣ, ବଢ଼ିଆ ଅଛି। ତ ବାକି ଖାଲି ପିନ୍ଧିଲେ କିଛି ନୁହଁ, ଯାଇକି ସେଠି ରନିଂରେ ବି ଏଫର୍ଟସ୍ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଲୁକ୍ସ ହିସାବରେ ତ ଭଲ ହେଇଗଲା। ବାକି ସେଠି ଯେତେବେଳେ ମାରାଥନକୁ ଯାଇକି ସେଠି ହିଁ ଆମ ମେନ୍ ପରୀକ୍ଷା। ରାକେଶ ରେଡ଼ି, ରାକେଶର ମୋର ବର୍ତ୍ତମାନ ଯିବୁ। ତାକୁ ବ୍ୟାଗ୍ଟା ଛୋଟ ହେଇଯାଉଛି, ଟିକେ ବ୍ୟାଗ୍ ଦେଇଛି। ସେ ସବୁ ଭଲ କଲା, ବ୍ୟାଗ୍ଟା ଟିକେ ସେ ଯେଉଁ ଭେଣ୍ଡରକୁ ଦେଇଛି, ବହରା ଖାଇଛି ନା।
ପଇସା ଖାଇ ଦେଇଛି ଆଉ।
ଚାଲ, ବର୍ତ୍ତମାନ ବାହାରେ ଆମେ, ଟାଇମ୍ ହେଇଗଲାଣି। ନେଲୁ ସମାନ କରି ତ ଏଇ ଯିଏ କହିବ ତ ଜ୍ୟାକେଟ୍ ଏଇଟା ଲାଗିଯାଇଛି। ତାହେଲେ ସକାଳେ କୋଉଠି କୋଉଠି ହେଇଯାଇଛି ବୋଲି ରାକେଶ ଗାଡ଼ିଟା ପୋଛି ଦେଉଛି। ବର୍ତ୍ତମାନ ପୁରା ଦେଖ, ଭୋରୁ ଭୋରୁ 5ଟାରୁ ଆମେ ହିଁ ବାହାରିଲୁ, ପୁରା ରାତି ହିଁ ଅଛି। ରାସ୍ତାରେ ଗାଡ଼ି ଚଲାଉଛି। ଟୋପିଟା ପିନ୍ଧିବାର ଥିଲା ମୋର, ଭୁଲ କରିଦେଲି। ବହୁତ ଥଣ୍ଡା ଲାଗୁଛି।
ବର୍ତ୍ତମାନ ରାକେଶ ଲାଗିଛି ରେସ୍ରେ। ଆମେ ବହୁତ ପଛରେ ଆସିଛୁ, ତଥାପି ଏଫର୍ଟସ୍ ଲଗେଇଛୁ। ବର୍ତ୍ତମାନ ଦେଖୁଥିବେ, 4 କିଲୋମିଟର ଆମର କମ୍ପ୍ଲିଟ୍ ହେଇଛି, ଆହୁରି 6 କିଲୋମିଟର। ସମସ୍ତେ କିଛି କିଛି ଲୋକ ଚାଲୁଛନ୍ତି, ଆଉ କିଛି କିଛି ଲୋକ
हाँ, पी लिया, पी लिया। जॉगिंग करो थोड़ा, थोड़ा रहेगा, आराम कर लेना।
ରନିଂ କରୁ କରୁ ଦେଖାହେଲା ଆମ ଭାଇ ଡାକୁଆ।
Oh my God.
ମୁଁ ବ୍ଲଗ୍ କରୁଛି, ଜାଣିପାରୁନି। ସବୁ ପହଞ୍ଚି ସାରିଲେଣି, ଆମେ ଠେକୁଆ ଭଳିଆ ଯାଉଛନ୍ତି ଧୀରେ ଧୀରେ। ଆଉ ତ ଦୁଇ ଜଣ ସାଙ୍ଗ ହେଇ ଦୌଡ଼ିବ, ମୁଁ କଣ କରିବି? ଲାଷ୍ଟ ମୋମେଣ୍ଟରେ ଏଫର୍ଟସ୍ ଦିଆହେଉଛି। ବର୍ତ୍ତମାନ ବହୁତ ପଛରେ ଆସିକି ବି ଆମେ 10 କିଲୋମିଟର ପୁରା ଟଚ୍ କରୁଛୁ, ଆଉ 1 କିଲୋମିଟର ରହିଲା। ବର୍ତ୍ତମାନ 9 କିଲୋମିଟର ହିଁ ଆମେ କମ୍ପ୍ଲିଟ୍ କଲୁ ଏଠୁ। ତ 1 କିଲୋମିଟର ମ୍ୟାକ୍ସିମମ୍ ବହୁତ ଜଣଙ୍କ ଆଗରେ ଆମେ ଅଛୁ। ତ ରାକେଶ ଟିକେ ମୋ ପଛକୁ ଅଛି, ବାକି ମୁଁ ଟିକେ ଜୋରରେ ହିଁ ଲାଷ୍ଟ 1 କିଲୋମିଟର ମୁଁ ଭାବିଥିଲି ବହୁତ 2 କିଲୋମିଟର ବହୁତ ଜୋରସେ ଏଫର୍ଟସ୍ ଦେବି, ସେଥିପାଇଁ ଆଉ ଷ୍ଟାମିନା ବି ଟିକେ କମିଗଲାଣି। ତ ଲାଷ୍ଟ 1 କିଲୋମିଟର ପୁରା ଭଲସେ ଏଫର୍ଟସ୍ ଦେବା, ଯେତେ କମ୍ ମିନିଟ୍ରେ ପହଞ୍ଚିବ ନା ସେତେ ଭଲ। ବର୍ତ୍ତମାନ ବହୁତ ପାଖାପାଖି ଆସି ପହଞ୍ଚିଗଲୁଣୁ। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଜଲ୍ଦି ଆମେ ପହଞ୍ଚିବୁ ବୋଲି, କାରଣ ରନିଂ ଅଭ୍ୟାସ ଆଉ ଟୋଟାଲ୍ ନାହିଁ। ଆଗରୁ ତ ସ୍କୁଲରେ ଚାମ୍ପିୟନ୍, କଲେଜ ଚାମ୍ପିୟନ୍ ଥିଲି, ବାକି ଏଇ କିଛି ଦିନ ହେବ ପୁରା ଟଚ୍ ଛାଡ଼ି ଯାଇଥିଲା, କ'ଣ ନା ନାଇଟ୍ ସିଫ୍ଟ। ଓହୋ, ଫାଇନାଲି କମ୍ପ୍ଲିଟ୍ ତ ହେଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେଇଟା ଦୂରର କଥା। ଏତିକି ଖୁସି ଲାଗୁଛି, ଆଉ ବହୁତ ପାଖରେ ହେଇଗଲୁଣୁ।
Stay back. We'll have Colonel Sheel Joshi felicitating you. Sure, we love to have her. Thank you, thank you.
Next round ଯେମିତି ହେଲେ ସେକେଣ୍ଡ ହେବାକୁ ପଡ଼ିବ, 45 ମିନିଟ୍ ଆଉ।
Up, Mayanka Sharma from TCS. Woo!
Round of applause.
TCSers, where's the josh? Woo! TCSers, I need louder josh, guys. Congratulations. Important. This Mayanka. Woo!
Tiara. And here comes the trophy for the winner. From 1mg and goodies from Cumin. And the grand prize of a Strider cycle.
Congratulations, winners. We are so, so proud of you. Guys, our women winners definitely deserve a loud. Congratulations, winners. We are so, so proud of you. Guys, our From Accenture Solutions Private Limited. And the time taken to complete is 36 minutes and 55 seconds alone. Congratulations, Ashutosh! Well, the runner's spree happened from TCS. He happens to be an ex-TCSer for a lot of you who know that already. He's awarded a medal, a tiara, and a winner's trophy. Congratulations!
Winners to come on the stage.
ସନ୍ଦେଶ ଚଳିବ, ଭଲ ଦୌଡ଼ୁଛ, ନେକ୍ସଟ ଟାଇମ୍।
એ આપણો ત્યાં જવા માટે ભાઈ રસ્તો.
ପ୍ରିୟ ଭାଇ, ମହାଦେବ, କେତେ କେତେ ସେକେଣ୍ଡ, କେତେ ସେକେଣ୍ଡରେ ପହଞ୍ଚିଲୁ?
No, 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 no.
ଖାଇବା, ଖାଇବା, ଖାଇବା ଆଗେ, ଫଟୋ ଫଟୋ ଉଠେ ସମସ୍ତେ ଆଗ।
Absolutely, absolutely. Why not? The shutterbug. सबका फोटो आएगा, सबका फोटो आएगा. Don't worry. One more time out in Leon. And from TCS, I would request Gujarat Gas. This was a very lower shout out, guys. You guys have the highest. I think that.
Running ସାରିକି ବର୍ତ୍ତମାନ ଅହମ୍ମଦାବାଦରୁ ଫେରୁଛୁ। ପୁରା green city, actually green city. ରାତିର ଭ୍ୟୁ ଅଲଗା, ଦିନର ବି ଭ୍ୟୁ ପୁରା। ବର୍ତ୍ତମାନ ଗାଡ଼ି ଆମର ଚେଞ୍ଜ ହେଇଯାଇଛି, ବୁଲେଟରୁ ସିବିଆରକୁ ପଳେଇ ଯାଇଛି। କ'ଣ ନା ସେ ବୁଲେଟ ଗାଡ଼ି ଆଉ ଜଣେ ଭାଇ ଚଲାଉଛନ୍ତି।
Right toward Airport Road. Take the next right toward Airport Road.
बहुत दिनों के बाद स्पोर्ट्स बाइक चला रहा है।
ବର୍ତ୍ତମାନ ରନିଂ କରିକି ରୁମ୍କୁ ଆସିଲି। ତ ମେଡ଼ାଲଟା ଭିଡ଼ିଓରେ ବେଶୀ ଦେଖେଇ ନଥିଲି, ତ ଲାଷ୍ଟକୁ ଭାବିଲି ଆଉ ଥରେ ଭଲସେ ମେଡ଼ାଲକୁ ଟିକେ ଦେଖେଇବା। କ'ଣ ପାଇଁ ନା ଟିସିଏସ୍ର ମେଡ଼ାଲ ପାଇବା ମାନେ ମୋ ପାଇଁ ସ୍ୱପ୍ନ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ମାରାଥନ୍ ଟିସିଏସ୍ର ଆଉ କର୍ପୋରେଟ୍ରେ ବି। ତ ବହୁତ ଖୁସି ଲାଗିଲା ଭାଗ ନେଇକି। ବାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ଦୂରର କଥା, I M A finisher, ମତଲବ 10 କିଲୋମିଟର କମ୍ପ୍ଲିଟ୍ ଯେଉଁମାନେ କରିଥିବେ ତାଙ୍କୁ ବି ମେଡ଼ାଲ ମିଳିଛି। ମେଡ଼ାଲଟା ବହୁତ ସୁନ୍ଦର ହେଇଛି। ଏଇଟା ତ ମୋ I card. ଆଉ ଯାହା ହଉ, ଭାଗ ନେଇ ବହୁତ ଭଲ ଲାଗିଲା। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ।